ଲୋକ କଳାର ପ୍ରଚାର ପ୍ରସାର କରିବା ସହ କଳାକାରମାନଙ୍କୁ ସ୍ବାବଲମ୍ବୀ କରିବା ପାଇଁ ଯୋଜନା କରିଛନ୍ତି ରାଜ୍ୟ ସରକାର। ସରକାରଙ୍କ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମକୁ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ପରିବେଷଣ କରାଯାଇ ଲୋକଙ୍କୁ ସଚେତନ କରାଯିବ। ଏହି ପରିପ୍ରେକ୍ଷୀରେ ଟାଙ୍ଗୀ ଚୌଦ୍ୱାର ବ୍ଲକ ପରିସରରେ ଏକ କଳାକାର ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ କଳାକାର ସଂଘ ସଭାପତି ତଥା ବ୍ଲକ ବିଡ଼ିଓ ଆଶୁତୋଷ ମିଶ୍ର ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଟାଙ୍ଗୀ ସାଲେପୁରର ଲୋକପ୍ରିୟ ଯୁବ ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେଇ କଳାକାରମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦରଦୀ ଓ ଯୋଜନା ସମ୍ବନ୍ଧରେ ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରତିନିଧି ଶେଖ ଶାହଜାହାନ ଯୋଗଦେଇ କଳାକାରଙ୍କ ଉଜ୍ଜ୍ୱଳମୟ ଭବିଷ୍ୟତ କାମନା କରିଥିଲେ। ଜିଲ୍ଲା ପରିଷଦ ସଦସ୍ୟ ଚିତ୍ତରଞ୍ଜନ ସାମଲ, ଜୟଶ୍ରୀ ପ୍ରଧାନ, ଆତ୍ମାର ଅଧ୍ୟକ୍ଷ ରାଜେଶ ରଞ୍ଜନ ଷଡ଼ଙ୍ଗୀ, ସରପଞ୍ଚ ନିବାସ ପାଣ୍ଡବ, ତାପସ କୁମାର ସାହୁ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶାଶ୍ୱତ ଜେନା, ବ୍ଲକ କଳାକାର ସଂଘ ସମ୍ପାଦକ ଶରତ ତ୍ରିପାଠୀ ଯୋଗଦେଇ କଳାକାରମାନଙ୍କୁ ଏଭଳି ସୁଯୋଗ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସିଡିପିଓ ଚନ୍ଦ୍ରିକା ମହାପାତ୍ର, ଓଏଲ୍ଏମ୍ ଅଧିକାରିଣୀ ସରୋଜିନୀ ସାହୁ, ଉଦ୍ୟାନ କୃଷି ଅଧିକାରିଣୀ ସଂଘମିତ୍ରା ମ୍ୟାମ୍, କୃଷି ଅଧିକାରୀ କୁଳମଣି ବାରିକ ସରକାରୀ ଯୋଜନା ବାବଦରେ ଉପସ୍ଥିତ ଶତାଧିକ କଳାକାରମାନଙ୍କୁ ସଚେତନ କରିଥିବା ବେଳେ ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି ଜନ୍ମେଜୟ ଖିଲାର ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଆମର ଟାଙ୍ଗୀ ଚୌଦ୍ୱାର ବ୍ଲକର ପ୍ରଶିକ୍ଷଣ ଶିବିର କାର୍ଯ୍ୟକ୍ରମ କରାଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ 24 ଗୋଟି ପଞ୍ଚାୟତରେ କଳାକାରମାନଙ୍କୁ ନେଇ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଅଛି, ଯୋଜନା ସବୁ ଅଛି, ସେ ଯୋଜନାକୁ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ୱାର୍ଡ଼, ପ୍ରତ୍ୟେକ ସାହି ୱାଇଜ୍ ଯେଉଁ ଯେଉଁ ବିଭାଗର ଆମର ଅଛନ୍ତି କଳାକାରମାନେ, ପାଲା ମାଧ୍ୟମରେ ହେଉ, ସଂକୀର୍ତ୍ତନ ମାଧ୍ୟମରେ ହେଉ, ଘୋଡ଼ା ନାଚ ମାଧ୍ୟମରେ ହେଉ ଏବଂ ବିଭିନ୍ନ ଯାହା ଯାହା ସବୁ ତାଙ୍କର ଅଛି କଳା ମାଧ୍ୟମରେ ଲୋକଙ୍କ ପାଖରେ ଯୋଜନାକୁ ଘରେ ଘରେ ପହଞ୍ଚାଇବେ ଏବଂ ଏ ଯୋଜନା ପ୍ରସାର ପ୍ରଚାର ହେଲା ପରେ କିପରି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ ଲୋକମାନେ ଏହାର ସୁବିଧା ସହଯୋଗ ପାଇପାରିବେ, ଏହା ରହୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଲକ୍ଷ୍ୟ। ତେଣୁ ଏହି ମାଧ୍ୟମରେ ଆଜି ଆମ ଟାଙ୍ଗୀ ଚୌଦ୍ୱାର ବ୍ଲକରେ 24 ଗୋଟି ପଞ୍ଚାୟତକୁ ନେଇ, 24 ଗୋଟି ପଞ୍ଚାୟତରେ ମଧ୍ୟ ସମସ୍ତ ମୁଖ୍ୟ କଳାକାରମାନଙ୍କୁ ନେଇକି ଆଜି କାର୍ଯ୍ୟକ୍ରମ କରାଯାଇଥିଲା।
ବ୍ଲକ ସଂସ୍କୃତି ସଂଘର ପ୍ରଶିକ୍ଷଣ ଶିବିର ଥିଲା ଏବଂ ଏହାର ଆଭିମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନନୀୟ ମୁଖ୍ୟମନ୍ତ୍ରୀ ଆମ ରାଜ୍ୟ ସରକାରଙ୍କ ଯେତେ ଯୋଜନା ଅଛି କିପରି ଲୋକଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ରାଜ୍ୟ ସରକାର ମଧ୍ୟ ପ୍ରତ୍ୟେକ ପଞ୍ଚାୟତକୁ 1 ଲକ୍ଷ ଟଙ୍କା ଆର୍ଥିକ ବ୍ୟବସ୍ଥା କରିଛନ୍ତି ସମସ୍ତ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ତା ପ୍ରଚାର ପ୍ରସାର କରିବା ପାଇଁ। ଏବଂ ନିଶ୍ଚିତ ଭାବରେ ଟାଙ୍ଗୀ ବ୍ଲକରେ ଯେଉଁ କଳାକାର ସଂଘ ଅଛି ଏବଂ ସଫଳତା ସହିତ ନିଶ୍ଚିତ ଭାବରେ ପ୍ରତ୍ୟେକ ପଞ୍ଚାୟତରେ ଆମର ପାଲା ଏବଂ ଘୋଡ଼ା ନାଚ ଏବଂ ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ତା ଯୋଜନା ସବୁ ପ୍ରଚାର ପ୍ରସାର ହେବ, ସଫଳ ହେବ।
ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।